ବାକି ଟଙ୍କା ପାଇଁ ଶିକ୍ଷକଙ୍କ ହାଇଡ୍ରାମା।
ହ୍ୟାଲୋ, ମୁଁ ମଙ୍ଗେଶ କୁମାର ବେହେରା। ମୁଁ ପଦନାର ବାବନ ସାହୁ ଯିଏ ଜେଲରେ ଅଛନ୍ତି, ତାଙ୍କ ଦୋକାନରୁ ସଉଦା ନେଇଥିଲି। ତାଙ୍କର 79,580 ଟଙ୍କା। ତାଙ୍କୁ ମୁଁ 25 24,000 ଦେଲା ପରେ ବି ଆଉ 55,000 ଟଙ୍କା ପାଇଁ ମୋତେ ସ୍କୁଲରୁ ଉଠେଇ ଆଣିଛନ୍ତି ସୋମବାର 4ଟା ବେଳୁ। ଆଜି ପର୍ଯ୍ୟନ୍ତ ସିଏ ମୋତେ ଆଣିକି ଗୋଟେ ପରିତ୍ୟକ୍ତ ରୁମ୍ରେ ରଖିଛନ୍ତି। ଦେଖନ୍ତୁ, ଏ ରୁମ୍, ପାଇଖାନା ଘରେ ରଖିଛନ୍ତି। ନିର୍ଯାତନା ବି ଦେଉଛନ୍ତି, ମାରପିଟ ଦେଉଛନ୍ତି। ମୋତେ ଉଠେଇକି ଆଣିଛନ୍ତି ବାବନ ସାହୁଙ୍କର ଭଣଜା ଏବଂ ଜଣେ ମର୍ଡ଼ର ଆସାମୀ ଘୋଷ ବାବୁ ଖଲଣା।
ପ୍ରଥମେ ବିଦ୍ୟାଳୟକୁ ସଉଦା ନେବା ବାହାନାରେ ଗ୍ରୋସରୀ ଦୋକାନରୁ 80,000 ଟଙ୍କା ବାକି କରିବା ପରେ ବାକି ଟଙ୍କା ଶୁଝିବାକୁ ଦୋକାନୀଙ୍କ ତାଗିଦ ପରେ ଶିକ୍ଷକ ରଚିଛନ୍ତି ହାଇଡ୍ରାମା। ଦୋକାନୀ ଓ ତାଙ୍କ ସହଯୋଗୀ ସମ୍ପୃକ୍ତ ଶିକ୍ଷକଙ୍କୁ ଅପହରଣ କରି ଅତ୍ୟାଚାର କରୁଥିବାର ଭିଡ଼ିଓ ଶିକ୍ଷକ ନିଜ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପରେ ପୋଲିସ ତାଙ୍କୁ ନେଇ ଆରମ୍ଭ କରିଛି ତଦନ୍ତ। ଅନ୍ୟପଟେ ଭୟରେ ଏଭଳି ମିଛ ଭିଡ଼ିଓ କରିଥିବା କହୁଛନ୍ତି ସମ୍ପୃକ୍ତ ଶିକ୍ଷକ।
ତାଙ୍କ ଦୋକାନରୁ ମୁଁ ସଉଦା ଖାଇଥିଲି।
କୋଉଥିପାଇଁ ସଉଦା ନେଇଥିଲ?
ଘର ପାଇଁ।
କେତେ କେତେ ଟଙ୍କା?
79,580 ଟଙ୍କା।
ତାପରେ?
ଅଧା ପଇସା ଦେଇଛି, ଅଧା ପଇସା ମାସେ 2 ମାସ ଭିତରେ ସମୟ ଭିତରେ ଦେବି। ଆଉ ମୁଁ ଯେତେବେଳେ ପଇସା ଦେବା ପାଇଁ ଆସିଥିଲି, ସେ କହିଲେ ଅଟକେଇ ଦେଲେ। ମୁଁ ସେ ଭୟରେ ଫୋନ୍ କରିଦେଲି ସବୁଆଡ଼େ।
ଗୋଟେ ଭିଡ଼ିଓ ଆପଣ ଭାଇରାଲ କରୁଛନ୍ତି, ମତେ କଷ୍ଟ ଦେଇକି ରଖିଛନ୍ତି ଏ ଘର ଭିତରେ।
ମୁଁ ଭୟରେ କହିଥିଲି, ମାନେ କଣ୍ଟ୍ରୋଲ ରୁମ୍ରୁ ଫୋନ୍ କରିଥିଲି। ଆଉ ନହେଲେ କିଛି ନାହିଁ ଆମର ମାସେ 2 ମାସ।
ସେମିତି ତମକୁ କିଛି କରିଥିଲେ?
ନା, ସେମିତି।
ଯୋଉ ଭିଡ଼ିଓଟା ଆପଣ ଭାଇରାଲ କରିଛନ୍ତି, ସେ ଭିଡ଼ିଓଟା ପ୍ରତ୍ୟାହାର
ଭୟରେ ଛାନିଆରେ ମତେ ଯେତେବେଳେ କହିଲେ, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ ତ, ଛାନିଆରେ କହିଦେଲି ଆଉ।
ସେମିତି କିଛି ହେଇନି?
ନାହିଁ।
ଆଜ୍ଞା, ସେମିତି କଣ ହେଇଛି?
ସେ ମରାମରି କିଏ କରିଛନ୍ତି?
ନା, ସେମିତି ଆଟାକ୍ କରିନାହାନ୍ତି।
ଏକା ବେଳକେ 82,000 ଟଙ୍କାର ସଉଦା ଘର ପାଇଁ କଣ ଦରକାର ହେଲା? କିଛି ଗୋଟେ ଫଙ୍କସନ ଥିଲା?
3 ମାସ, 3 ମାସରେ ଏକାଥରେ ନା, 3 ମାସ।
ସେ ଯାହା ତାଙ୍କ କହିବା।
ସ୍କୁଲ କହିକି ଦେଇଛ ବୋଲି?
ହଁ, ସ୍କୁଲ ନା କହିକି ନେଇଥିଲି।
କେବଳ ସଉଦା ନୁହେଁ, ଅଣ୍ଡା ମଧ୍ୟ ଗୋଟେ ଦୋକାନ।
ନା, ଅଣ୍ଡା ନେଇନି ସେଠି।
ଅଣ୍ଡା ଦୋକାନୀ ବି ଅଭିଯୋଗ କରୁଛନ୍ତି।
ଅଣ୍ଡା ଦୋକାନ କହୁଛି ଯେ ଆପଣ ନେଇଛନ୍ତି।
ନା, ଅଣ୍ଡା ଦୋକାନ ମୁଁ ନେଇଥିଲି, ମୋର ପେମେଣ୍ଟ ବି କରିଦେଇଛି, ହେଲା।
ଏମିତି ବିଭିନ୍ନ ଦୋକାନରୁ ସ୍କୁଲ ନା କାହିଁ ବାକି ନଉଛ?
ନା, ବିଭିନ୍ନ ସ୍କୁଲ ତ ମୁଁ ତ କେବଳ ସେ ତାଙ୍କ ଗୋଟେ ଦୋକାନରୁ ନେଇଥିଲି ଆଉ।
ଆଉ କୋଉଠି ନେଇନ?
ନା, ମୁଁ ଆସିଥିଲି ଭୟରେ, ମତେ ଯେତେବେଳେ ଅଟକେଇ ଯେତେବେଳେ କହିଲେ ଆଉ ଅଧେ ପଇସା ନଦେଲେ ଯାଇପାରିବେନି, ଭୟରେ ଫୋନ୍ କଲି ଆଉ।
ଭିଡ଼ିଓଟା କୋଉଠି କରିଥିଲ?
ଆଜ୍ଞା?
ଭିଡ଼ିଓଟା କୋଉଠି କରିଥିଲ?
ପଦାରେ।
ରାମଚନ୍ଦ୍ରପୁର ପଦନା ଛକ ନିକଟରେ କାଳନ୍ଦୀ ସାହୁଙ୍କ ଗ୍ରୋସରୀ ଦୋକାନରୁ ବିଦ୍ୟାଳୟକୁ ଗ୍ରୋସରୀ ନେବାକୁ କହି 5 ମାସ ତଳେ ବାକିରେ ପାଖାପାଖି 80,000 ଟଙ୍କାର ସଉଦା ନେଇ ଯାଇଥିଲେ ମଙ୍ଗେଶ ବେହେରା ନାମକ ଜଣେ ଶିକ୍ଷକ। ମଙ୍ଗେଶ ସାଇକୁଳରେ ଥିବା ବାନରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ। ତେବେ ଗ୍ରୋସରୀ ଦୋକାନରେ ଶିକ୍ଷକଙ୍କ ହିସାବରେ ତାଙ୍କୁ ବିଶ୍ୱାସ କରି ବାକିରେ ସଉଦା ଦେଇଥିଲେ। ହେଲେ ମଙ୍ଗେଶ ତାଙ୍କଠାରୁ ଆଉ ବାକି ଟଙ୍କା ଶୁଝିନଥିଲେ। ଦୋକାନୀ ଜଣକ ବାରମ୍ବାର ମାଗିବା ପରେ ମଧ୍ୟ ସେ ଟଙ୍କା ଦେଇନଥିଲେ। 3 ଦିନ ତଳେ ମଙ୍ଗେଶକୁ ପଦନା ବଜାରରେ ପାଇ ଦୋକାନୀ ଜଣକ ଟଙ୍କା ମାଗିବା ସହିତ ଟଙ୍କା ନଦେଲେ ବସି ରହିବାକୁ କହିଥିଲେ। ଏହାପରେ ସମ୍ପୃକ୍ତ ଶିକ୍ଷକଙ୍କ ପତ୍ନୀ 24,000 ଟଙ୍କା ଦେଇଥିଲେ। ଦୋକାନୀ ଜଣକ ସମ୍ପୂର୍ଣ୍ଣ ଟଙ୍କା ଦେବାକୁ ତାଗିଦ କରିବାରୁ ଶିକ୍ଷକ ଜଣକ ଦୋକାନୀ ଓ ତାଙ୍କ ସହଯୋଗୀଙ୍କ ନାଁରେ ମିଛ ଭିଡ଼ିଓ କରି ଭାଇରାଲ କରିଥିବା ନିଜେ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ରାମଚନ୍ଦ୍ରପୁର ଥାନା ଉଭୟ ପକ୍ଷରୁ ଦୁଇଟି କେସ୍ ହେବା ପରେ ଥାନା ଅଧିକାରୀ ଉଭୟ ପକ୍ଷଙ୍କୁ ଡାକି ତଦନ୍ତ ଚଳାଇଛନ୍ତି। ତେବେ ମଙ୍ଗେଶଙ୍କ ନାଁରେ ପୂର୍ବରୁ ଥାନାରେ ଅନେକ କେସ୍ ଥିବା ସୂଚନା ମିଳିଛି।
ମୁଁ ସାର୍ ତାକୁ ଅଟକ ରଖିନି, ତାକୁ ଇଏ କରିନି। ସେ ଆମ ଦୋକାନ ଆଜ୍ଞା 82,000 ଟଙ୍କାରେ କିନ୍ତୁ ସଉଦା ନେଇଯାଇଛି। ମୋତେ ସେ କହିଲା, ଆମର 15 ଦିନକୁ 15 ଦିନ ପେମେଣ୍ଟ ହୁଏ।
ସେ କଣ କରନ୍ତି?
ସେ ଆଜ୍ଞା ସେ ସ୍କୁଲ କି ମାଷ୍ଟର ଅଛି, ମୁଁ ଟିକେ ଜାଣି ଭଲରେ କିନ୍ତୁ ଜାଣିନି। ଆଗରୁ କେତେବେଳେ କେମିତି ଆସିକି ଦୋକାନ, ଫଳ ଦୋକାନରୁ ବି ସଉଦା ନିଏ। ହଁ, ଫଳ ଦୋକାନରୁ ଟିକେ ସଉଦା ନିଏ। ଆଉ ଟିକେ ସେ ଚିହ୍ନା ପରିଚିତ ଥିଲା। ମୋତେ କହିଲା ଯେ, କହିଲା ପ୍ରତି ସପ୍ତାହରେ କିନା ଆମେ ଲକ୍ଷେ ଟଙ୍କାର ସଉଦା ନେବୁ ଆଉ ଆଗେ ପେମେଣ୍ଟ କରିବୁ, ତାପରେ ସଉଦା।
ନବ ନା କୋଉଠି ନବ କହିଥିଲା?
ସାର୍, ସ୍କୁଲକୁ ତ ଆଉ ହଁ, ଆଉ ଲକ୍ଷେ ଟଙ୍କା ସଉଦା ନେବୁ। ଆଉ ମୁଁ ହଁ ନବ, କିଛି କଥା ନାହିଁ, ଆମର ବେପାର କଥା। ଆଉ ତା ପରଦିନ ଆଜ୍ଞା ଗାଡ଼ି ଘିନିକି ଆସିଲା, ଅଟୋ ଘିନିକି ଆସିଲା, ସଉଦା ଇଏ କଲା, ସଉଦା ନେଇଗଲା। କହିଲା, ମଉସା, ମୁଁ ସଉଦା ନେବି। ମୁଁ କହିଲି, ହଉ ନିଅ। ଇଏ ଆଜ୍ଞା 5 ମାସ 6 ମାସ ହେଲାଣି।
ତାପରେ?
ତାପରେ ମୁଁ କହିଲି ହଁ ନବ ଆଉ କ'ଣ। ଆଉ ସେ ସଉଦା ହାଟୁ କଲା, ସଉଦା କରିକି ନେଇ ପଳେଇଲା। ଆଉ ନେଇ ପଳେଇଲା। ତାପରେ ପଇସା କଥା ମୁଁ ତାକୁ କହିଲି, ମୁଁ କହିଲି ପଇସା କେଉଁଦିନ ଦେବ?
ନା, ଆମର 15 ଦିନ କୁହାହେଇଛି, ଆଉ ମୁଁ 15 ଦିନ ପରେ ଆଣିକି ଆପଣଙ୍କୁ ପଇସା ଦେବି, ଆଉ ଆପଣ ମାଗିବାର ନାହିଁ, କିଛି କରିବାର ନାହିଁ। ମୁଁ ଆଜ୍ଞା 15 ଦିନ ଗଲା, ପଇସା ମାଗିନି, ତା ଫୋନ୍ ଉଠେଇଲାନି ଆଜ୍ଞା। ତା ଫୋନ୍ ନମ୍ବରଟି ମୁଁ ଟିପିକି ରଖିଥିଲି, ଫୋନ୍ ଉଠେଇଲାନି କି କିଛି ହେଇଗଲାନି। ତାପରେ 10-15 ଦିନ ଗଲା, ପୁଣି ଫୋନ୍ କଲି, ଫୋନ୍ ଉଠିଲାନି। ଆଜ୍ଞା, ମୋର ଛୋଟ ବ୍ୟବସାୟୀ, ମୁଁ ଲକ୍ଷେ ଟଙ୍କା ପାଖାପାଖି ସୁଧା ଦେଇଯାଇଛି। ମୋ ଦୋକାନ ବନ୍ଦ ହେବାକୁ ବସିଲାଣି। ବୁଢ଼ା ଲୋକ ଆଜ୍ଞା, ପାଖରେ କିନ୍ତୁ କେହି ନାହାନ୍ତି, ଦୁଇ ପୁଅ କଷ୍ଟରେ ଟିକେ ଅଛନ୍ତି। କ'ଣ କରିବି ଆଜ୍ଞା? ଆଉ କାନ୍ଦ ମାଡ଼ିଲା ବହୁତ। ଇଏ କରିକି ତାକୁ ଯେତେ ଇଏ କରି ତା ଘରକୁ ଆଜ୍ଞା ଚାରି ଛେକ ଗନି। ତା ଘରକୁ ଚାରି ଛେକ ଗନି ଯେ ତା ସ୍ତ୍ରୀ ତାକୁ କହିଲେ ଯେ ତା ସ୍ତ୍ରୀ ତାକୁ କ'ଣ କଲା, ବହୁତ ତାକୁ ଝିଙ୍ଗାସ କରିକି କହିଲା, ଆଜ୍ଞା ତୁ ତାଙ୍କର କରିକି ଯେମିତି ଚାକରକୁ ଏମିତି କୁହନ୍ତି, ଝିଙ୍ଗାସ କରିକି କହିଲା। କହିଲା ଫଳରେ କିନ୍ତୁ କିଛି ନାହିଁ, ପଇସା ଦେଲାନି। ଆଉ ମୋତେ ପଇସା ଦିଅ, ପଇସା ଦେଲାନି। ସେଇ ପହରଦିନ ଏଇ ଦୋକାନକୁ ଆସିଥିଲା, ଏଇ ବାଟେ ଯାଉଥିଲା, ମୁଁ ତାକୁ ଡାକିଲି, ମୁଁ ମଙ୍ଗେଶ ସବୁ ଶୁଣ ଶୁଣ। ତା କ'ଣ, ମୁଁ ପଇସାଟା ଦିଅ। କହିଲା, ହଁ ମୁଁ ଦେଇଦେବି। ମୁଁ କେଉଁଦିନ? ନା ଆଜି ଦେବି। ଆଉ ମୁଁ ତାହେଲେ ଦିଅ ବସ, ଇଏ ଦିଅ ଆଜ୍ଞା। ତାକୁ ଚେୟାରରେ କିରି ବସେଇଲି। ସେ କହିଲା ମୁଁ ପଠେଇ
ପହରଦିନକୁ ଚେୟାରରେ ସେ ବସିଛନ୍ତି?
ପହରଦିନ ସେଠି ବସିଲା ଚେୟାରରେ ଆଜ୍ଞା। ଆଉ କହିଲା ମୁଁ ଘରକୁ ଖବର ଦେଇଛି, ପଇସା କିଣିକି ଆସିବେ। ଆଉ ଘରକୁ ଖବର ଦେଇଗଲା, ତା ସ୍ତ୍ରୀ ଆସିଲା ପଇସା ଇଏ କରିବା ପାଇଁ ଯେ ମୋତେ ଆଣିକି 24,000 ଟଙ୍କା ଦେଲା। 24,000 ଟଙ୍କା ଦେଲା ଯେତେବେଳେ ମୁଁ କହିଲି, 24,000 କ'ଣ ପାଇଁ ଦେଉଛ? ମୋର 82,000 ଟଙ୍କା ଅଛି, ମୋତେ 24,000 କ'ଣ ପାଇଁ ଦେଉଛ? ମୁଁ କ'ଣ ଇଏ କରିବି? ତା ସ୍ତ୍ରୀ କହିଲା, ରଖିନେ ରଖ, ନହେଲେ ନାହିଁ, ମୁଁ ଆଉ ଦେଇପାରିବିନି। ମୁଁ କହିଲି, ମୁଁ ଗରିବ ଲୋକ, ମୋ କଥା କାହିଁ ତୁମେ ଏମିତି ଇଏ କରୁଛ?
ଯେ ସେ ଆପଣ ତାଙ୍କୁ ଅଟକ ରଖିଥିଲେ 3 ଦିନ ଧରି?
ନା, ଅଟକ ରଖିନି ଆଜ୍ଞା। ମୁଁ ତାଙ୍କୁ ପଚାରି ସେ ଆଜ୍ଞା।
ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି ଆଉ ତାଙ୍କ ସ୍ତ୍ରୀ ଗୋଟେ ଅଭିଯୋଗ କରିଛନ୍ତି ଆପଣ।
ସାର୍, ମିଛଟା ସାର୍, ଭିଡ଼ିଓ ଭାଇରାଲ। ହଁ, ମିଛଟା ଆଜ୍ଞା ଟୋଟାଲି।
ସେ କୋଉଠି ଥିଲା? ଆପଣ ଯୋଉ ପଇସା ପାଇଲେ 24,000, ତାପରେ ସେ ଲୋକ କୋଉଠି ଥିଲା?
ସେ ଲୋକ ମୋରି ପାଖରେ ବସିଛି ଆଜ୍ଞା।
ସେ 3 ଦିନ ହେଲାଣି କଣ?
ନା, 3 ଦିନ ନୁହେଁ, ସେ ଗୋଟେ ଦିନ ସେଇ ଆଜ୍ଞା।
ତାପରେ?
ଆଉ ତାପରେ ତ ତା ସ୍ତ୍ରୀ ଆସିଲା କାଲି ଆଜ୍ଞା। ତା ସ୍ତ୍ରୀ ଆସିଲା, ପୁଣି ପଇସା ଦେଇଦିଅ, ମୁଁ ସବୁ ମୁଁ ପଳେଇବି। ଆଉ ଆଜ୍ଞା ତାକୁ ଅଟକ ରଖାହେଇନି।